ଲକ୍ଷ୍ମୀ ଜାତ ହେଲା କ୍ଷଣି କେତେ ଦେବତା, ଅସୁର, ଗନ୍ଧର୍ବ, ଯକ୍ଷ, ସିଦ୍ଧ, ତପସ୍ୱୀ, ଯୋଗୀ, ସନ୍ନ୍ୟାସୀ, ତ୍ୟାଗୀ ମହାନ ପୁରୁଷମାନଙ୍କୁ ଦେଖିଲେ। ଏହିମାନଙ୍କ ଭିତରୁ କାହାକୁ ହେଲେ ବିବାହ କରିବା ମନ ନ କରି ବ୍ରହ୍ମଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କାହିଁକି ମନସ୍ଥ କଲେ? ଏହି ଲକ୍ଷ୍ମୀଙ୍କ ବିଷୟରେ ଆଜି ବୁଝାଇ କୁହନ୍ତୁ।
ଓଁ ବରାଇବ ରଥରଭ୍ୟୋ ସଂହତା ଯତ୍ର ନାର୍ଯ୍ୟ ସୟସନ୍ତଶ୍ଚରତୁ ବହୁଧା ଧ୍ୟାୟମାନଃ ଇତ୍ୟେବଂ ଧ୍ୟାୟନ୍ତ ଆତ୍ମାନଂ ସ୍ୱସ୍ତିବ ପରାୟ ତମସ ପରସ୍ତାତ ଓଙ୍କାରಂ ହୃଦା ମନୀଷି ମନସା ବିଦ୍ୟୁତୋ ଏତଦତିଦୂରମୂଳାସ୍ତେ ଭବନ୍ତି ବ୍ରହ୍ମମ୍। ଅମୃତ ପ୍ରାପ୍ତି କରିବା ପାଇଁ, ସିନ୍ଧୁ ମନ୍ଥନ କରିବା ପାଇଁ ଜଗତର ସମସ୍ତ ଦେବତା, ସମସ୍ତ ଅସୁର, ଗନ୍ଧର୍ବ, ଯକ୍ଷ, ସିଦ୍ଧ, ତପସ୍ୱୀ, ଯୋଗୀ, ସନ୍ନ୍ୟାସୀ, ତ୍ୟାଗୀ ସମସ୍ତେ ରୁଣ୍ଡ ହୋଇ ସିନ୍ଧୁ ମନ୍ଥନ କଲେ। ସିନ୍ଧୁ ଅନେକ ଦ୍ରବ୍ୟ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ମଧ୍ୟ ସିନ୍ଧୁରୁ ଜାତ ହୋଇଗଲେ। ଯୌବନ ସମ୍ପନ୍ନ ହୋଇ ସିନ୍ଧୁରୁ ଲକ୍ଷ୍ମୀ ଆବିର୍ଭୂତ ହେବା କ୍ଷଣି ବିବାହ କରିବା ପାଇଁ ମନସ୍ଥ କଲେ। ଲକ୍ଷ୍ମୀ ଭାବିଲେ, ଏପରି ଜଣକୁ ବିବାହ କରିବି ଯାହାର ସଂସାର ପାପ ସଂସାରରେ ଜାତ ହୋଇନଥିବା, ଅବିନାଶୀ ହୋଇଥିବେ, ତାର ମରଣ କେବେ ହେଉନଥିବ, ସଂସାରରୁ ସମସ୍ତ ପାପରୁ ଯିଏ ନିର୍ଦ୍ଦୋଷ ଥିବ, ସେପରି ପୁରୁଷ ମନେ ମନେ ଖୋଜିଲେ। ଦେଖିଲେ ହଜାର ହଜାର ଲୋକ ଓ ଦେବତା, ସାଧୁ, ସନ୍ନ୍ୟାସୀ, ତ୍ୟାଗୀ, ବ୍ରହ୍ମଚାରୀ ଅଛନ୍ତି, କାହାକୁ ସ୍ୱାମୀ ରୂପରେ ଗ୍ରହଣ କରିବି? ଚିନ୍ତାରେ ପଡ଼ିଗଲେ ଲକ୍ଷ୍ମୀ। ଦେଖିଲେ ଯେତେ ଆଖିରେ ଦେଖାଗଲେ କେହି ସଂସାରର ସାର ନୁହନ୍ତି ବୋଲି ବିଚାର କରେ। ଏକ ବ୍ରହ୍ମଙ୍କୁ ହିଁ ମନେ ମନେ ଅଭୀଷ୍ଟ କଲେ। ଲକ୍ଷ୍ମୀ ଭାବନା କଲେ, ଯେଉଁମାନେ ଆତ୍ମଜ୍ଞାନ ପ୍ରାପ୍ତ କରି ବ୍ରହ୍ମଚାରୀ ହୋଇଛନ୍ତି ତାଙ୍କୁ ସଂସାରର ଭୌତିକ ପାପ ଛୁଇଁ ପାରେ ନାହିଁ ସତ, ଦେବତା ସମସ୍ତଙ୍କୁ ସଂସାର ପାପ ଛୁଇଁ ପାରେ ନାହିଁ ସତ। ଦେବତାମାନେ ନିଜେ ନିଜ ମନରେ ବ୍ରହ୍ମଜ୍ଞାନ ପ୍ରାପ୍ତ କରିପାରନ୍ତି ନାହିଁ। ବ୍ରହ୍ମଚାରୀଙ୍କ ଶରୀରରେ ବାସ କରିଥିବାରୁ ବ୍ରହ୍ମଜ୍ଞାନ ପ୍ରାପ୍ତି ଦେବତାମାନେ ହୋଇଯାନ୍ତି। ସଂସାର ପାପ ଦେବତାଙ୍କୁ ଛୁଇଁ ପାରେ ନାହିଁ ସତ, ଏଣୁ ଦେବତାଙ୍କୁ ସଂସାର ପାପ ଲାଗେ ନାହିଁ। ତାଙ୍କ ଯାହା ପାପ ଜାତ ହୁଏ, ତାଙ୍କ ଦେହରୁ ଯାହା ପାପ ଜାତ ହୁଏ, ବ୍ରହ୍ମଚାରୀ ଦେହରେ ବିଲୀନ ହୋଇଯାଏ। ଏମାନେ ନିଜେ ପରିଶ୍ରମ କରି ବ୍ରହ୍ମକୁ ଧ୍ୟାନ କରି ନିଜର ପାପ ଦୂର କରିପାରିଛନ୍ତି। ବ୍ରହ୍ମକୁ ପାଇ ବ୍ରହ୍ମଚାରୀ ହୋଇଛନ୍ତି। ସେମାନେ ସଂସାରର ସାର ନୁହନ୍ତି। ଚନ୍ଦ୍ର, ଅଗ୍ନି, ସୂର୍ଯ୍ୟ, ବାୟୁ, ଇନ୍ଦ୍ର ଓ କୁବେର,
ବରୁଣ ଓ ଯମ ଏହି ଆଠ ଲୋକ
ବ୍ରହ୍ମଚାରୀ ଶରୀରେ ବିଶ୍ରାମ କରନ୍ତି।
ବ୍ରହ୍ମଚାରୀ ଦେହେ ଥାଇ ଅଶୌଚ ରୁହନ୍ତି।
ଅଶୌଚ ଲୋକ ପାର ଠାରୁ ଜାତ ହୁଏ।
ବ୍ରହ୍ମଚାରୀ ଦେହେ ପାପ ବିଲୀନରେ ରହେ। ବ୍ରହ୍ମଚାରୀ ଦେବତାଙ୍କୁ ପାପ ଛୁଏଁ ନାହିଁ।
ସର୍ବ ପାପ ତାଙ୍କ ଦେହେ ବିଲୀନରେ ରହି। ବ୍ରହ୍ମକୁ ପାଇ ଏହିମାନେ ସମସ୍ତେ ବ୍ରହ୍ମଚାରୀ ହୋଇ ସଂସାର ପାପକୁ ଦୂର କରିପାରିଛନ୍ତି। ସେହି ବ୍ରହ୍ମକୁ ମୁଁ ସ୍ୱାମୀ ରୂପରେ ବରଣ କରିବି। ଜଗତରେ କେହି ସାର ନୁହନ୍ତି। ଗନ୍ଧର୍ବ, ଯକ୍ଷ, ଅସୁର, ସିଦ୍ଧ, ଚାରଣ, ଦେବତା, ତପସ୍ୱୀ, ଜ୍ଞାନୀ, ତ୍ୟାଗୀ, ବ୍ରହ୍ମଚାରୀ ଏମାନେ ସମସ୍ତେ ସଂସାରରୁ ମୁକ୍ତି ପାଇବା ପାଇଁ ଏହି ଏକ ବ୍ରହ୍ମକୁ ନିଜ ହୃଦୟରେ ଜପ କରନ୍ତି। ସଂସାର ସମସ୍ତ ପ୍ରାଣୀ ଜଗତକୁ ଏକା ମୁକ୍ତି ଦେଇପାରନ୍ତି ସ୍ୱୟଂ ବ୍ରହ୍ମ।
ତେଣୁ ସମସ୍ତଙ୍କୁ ଅସାର ଭାବି ଏକ ବ୍ରହ୍ମଙ୍କୁ, ଅବିନାଶୀ ବ୍ରହ୍ମଙ୍କୁ, ଯାର ମରଣ ହୁଏ ନାହିଁ, ସେହି ବ୍ରହ୍ମଙ୍କୁ ଲକ୍ଷ୍ମୀ ଆଶ୍ରୟର ସ୍ଥଳୀ କରିବା ପାଇଁ ମନସ୍ଥ କଲେ। ଲକ୍ଷ୍ମୀ କହିଲେ, ଜଗତରେ କେହି ସାର ନୁହନ୍ତି ମର୍ତ୍ତ୍ୟରେ,
ଏକା ବ୍ରହ୍ମ ସାର ଜପ ହୃଦୟ ମନ୍ଦିରେ। ଗନ୍ଧର୍ବ ଯକ୍ଷ ଅସୁର ସିଦ୍ଧ ଚାରଣ ଦେବତା ତପସ୍ୱୀ ଜ୍ଞାନୀ ତ୍ୟାଗିଛନ୍ତି ପୁର। ଏମାନେ ସର୍ବେ ଜପନ୍ତେ ମୁକ୍ତିର ଆଶାରେ, ଏକା ବ୍ରହ୍ମ ଦେଇପାରେ ମୁକ୍ତି ତ ସଂସାରେ। ଲକ୍ଷ୍ମୀ ଏହି ସିନ୍ଧୁ ତଟରେ ଥିବା କାହାରିକୁ ନ ଚାହିଁ ନ୍ୟୁନ ମନେ କଲେ। ଏକା ବ୍ରହ୍ମଙ୍କୁ ଲୟ ଲଗାଇଲେ। ଲକ୍ଷ୍ମୀ କହିଲେ, ଯେ ଅଟଇ ଅବିନାଶୀ ସେ ପୁରୁଷ ପରି, ତାଙ୍କୁ ହିଁ କରିବି ମୁଁ ଆଶ୍ରୟର ସ୍ଥଳୀ। ଲକ୍ଷ୍ମୀ ଧୀରେ ଧୀରେ ସିନ୍ଧୁ ତଟରେ ରୁଣ୍ଡ ହୋଇଥିବା ସ୍ଥାନକୁ ଗଲେ। ଗନ୍ଧର୍ବ, ଯକ୍ଷ, ଅସୁର, ସିଦ୍ଧ, ନର, ଉତ୍ତମ ଦେବତାମାନଙ୍କୁ ଦେଖିଲେ। ଏହାଙ୍କ ଭିତରେ କିଏ ଅବିନାଶୀ ପୁରୁଷ ଅଛି ବୋଲି ମନେ ମନେ ଖୋଜୁଛନ୍ତି। ଅବିନାଶୀ ପୁରୁଷଙ୍କୁ ଏହାଙ୍କ ଭିତରେ କିଏ ଅଛି? କେହି ନାହିଁ, ପାଇବେ ନାହିଁ। ସମସ୍ତେ ମରଣଶୀଳ, ଅବିନାଶୀ। ଦେବତା, ଗନ୍ଧର୍ବ, ସିଦ୍ଧ, ତ୍ୟାଗୀ କେହି ନୁହନ୍ତି। ଲକ୍ଷ୍ମୀ ଦେଖିଲେ ତପସ୍ୱୀରେ ଉତ୍ତମ ପୁରୁଷ ଅଛନ୍ତି ସତ, ଅନେକ ଥିବେ ମଧ୍ୟ, ହେଲେ କଠିନ କର୍ମେ ଏମାନେ ବିଜୟୀ ଓ ଜ୍ଞାନୀ ହୋଇଛନ୍ତି। ମୁଁ ଯେପରି ଖୋଜୁଛି ସେପରି ଏମାନେ ସାର ନୁହନ୍ତି। ଅବିନାଶୀ ପୁରୁଷ ଖୋଜି ଖୋଜି ତ୍ୟାଗୀମାନେ ଥିବା ସ୍ଥାନରେ ପହଞ୍ଚିଗଲେ ଲକ୍ଷ୍ମୀ। ତ୍ୟାଗୀଗଣ ଭିତରେ ଉତ୍ତମ ତ୍ୟାଗୀମାନଙ୍କୁ ମଧ୍ୟ ଦେଖିଲେ ଓ ମନରେ ଭାବନା କଲେ, ତ୍ୟାଗ ତ ମୁକ୍ତିର କାରଣ ନୁହେଁ, ମୁକ୍ତି ପାଇଁ ନିହାତି ଅଲଗା କାରଣ ରହିଛି। ଧୀରେ ଧୀରେ ତ୍ୟାଗୀଙ୍କ ପାଖରୁ ବୀର ପୁରୁଷମାନଙ୍କ ପାଖକୁ ଗଲେ। ସେ ମନେ ମନେ କାହାକୁ ବରଣମାଳା ଦେବା ପାଇଁ ଖୋଜୁଛନ୍ତି। ବୀର ପୁରୁଷମାନଙ୍କୁ ଦେଖି ଭାବୁଛନ୍ତି, ସମସ୍ତଙ୍କ ବୀରତ୍ୱରେ ପ୍ରଭାବ ବା ବଳ ଅଛି ସତ, ହେଲେ କେହି କାଳର ପଞ୍ଜାରୁ ବାହାର ନୁହନ୍ତି। କାଳର ଭିତରେ ହିଁ ସମସ୍ତେ ଅଛନ୍ତି। ଲକ୍ଷ୍ମୀ ମନେ ମନେ ଭାବି ଆଗକୁ ଚାଲୁଛନ୍ତି। ସମାଧି କରୁଥିବା ଲୋକଙ୍କୁ ଦେଖିଲେ, ପାଖକୁ ଗଲେ। ସମ୍ପୂର୍ଣ୍ଣ ବିଷୟ ବର୍ଜିତ ମାନବ ବା ଦେବତା କାହାକୁ ପାଉନାହାନ୍ତି। ଦେଖିଲେ କିଏ ସମାଧିରେ ବସିଛି ତ କିଏ ସମାଧି ଆରମ୍ଭ କରୁଛି ତ କିଏ ସମାଧିରୁ ଦୀର୍ଘାୟୁ ପ୍ରାପ୍ତି କରି ସାରିଛି ତ କିଏ ସମାଧିରୁ ଫଳ ପାଉନାହିଁ ତ କିଏ ସମାଧିରୁ ଫଳ ପାଇଛି। ଅନେକ ମଙ୍ଗଳଧାରୀ ଓ ଅମଙ୍ଗଳଧାରୀ ଗଣଙ୍କୁ ଦେଖି ମନରେ ଲକ୍ଷ୍ମୀ ଭାବୁଛନ୍ତି, ଏପରି ମୋର ଦରକାର ନାହିଁ। ସିନ୍ଧୁ ତଟରେ ଥିବା ସମସ୍ତଙ୍କ ଭିତରେ ଅବିନାଶୀ ପୁରୁଷ ନ ପାଇବାରୁ ଲକ୍ଷ୍ମୀ କଣ କଲେ? ଏକ ବ୍ରହ୍ମ ନାରାୟଣ ପରମ ସୁଖକୁ ମନେ ମନେ ସ୍ମରଣା କଲେ। ଭାବିଲେ, ଅବଶେଷେ ଏକ ମାତ୍ର ବ୍ରହ୍ମ ନାରାୟଣ ମଙ୍ଗଳା ନିବାସ ପରମ ସୁଖ ଧାମ। ଲକ୍ଷ୍ମୀ ବିଚାର କଲେ, ଯିଏ ପରମ ସୁଖ ପ୍ରାପ୍ତି ବ୍ରହ୍ମ ଭଗବାନ, ତାଙ୍କର ଦେହ ସୁଖ ନାହିଁ, ସେ ମୋତେ ଚାହିଁବେ ନାହିଁ। କାହିଁକି ତାଙ୍କର ପରମ ସୁଖ ଦରକାର? ମୋତେ କାହିଁକି ଆଶା କରିବେ? କିପରି କରିବି, କଣ କରିବି ଭାବି ଚିନ୍ତିତରେ ପଡ଼ିଗଲେ ଲକ୍ଷ୍ମୀ। କାହାକୁ ପଚାରିଲେ ନାହିଁ। ପରମ ସୁଖ ବ୍ରହ୍ମ ଭଗବାନଙ୍କୁ କିପରି ପାଇବେ, କାହାକୁ ନ ପଚାରି କିପରି ପାଇବେ, ଦୃଢ଼ ବଳ ମନରେ ହେଉଛନ୍ତି। ଲକ୍ଷ୍ମୀ ଜନ୍ମ ହେଲା କ୍ଷଣି ବ୍ରହ୍ମ ଖୋଜୁଛନ୍ତି, ଗୁରୁ ମଧ୍ୟ କରୁନାହିଁ। ଓଲଟି ଲକ୍ଷ୍ମୀ ଭାବୁଛନ୍ତି ଗୁରୁ ଆବଶ୍ୟକ ହୁଏ ନାହିଁ। ନିଜ ବୁଦ୍ଧି ଜ୍ଞାନରେ ବ୍ରହ୍ମ ପ୍ରାପ୍ତି ଚାହୁଁଛନ୍ତି। ଲକ୍ଷ୍ମୀ ଭାବୁଛନ୍ତି, ସଂସାର ସାରା ଦେହଧାରୀ ମାନବ ହେଉ ବା ଦେବତା ହେଉ, ସମସ୍ତଙ୍କ ଶରୀରରେ ଇନ୍ଦ୍ରିୟ ସଂଯୋଗ ହୋଇଛି, ସମସ୍ତଙ୍କ ଶରୀର ଭୂତରେ ଗଠନ ହୋଇଛି। ଇନ୍ଦ୍ରିୟ ଶରୀରକୁ ଗୁରୁ କରି ପରମ ବ୍ରହ୍ମ ଭଗବାନଙ୍କୁ ପାଇପାରିବ ନାହିଁ। ଏହି ଇନ୍ଦ୍ରିୟ ଶରୀରର ଗୁରୁ ଅଟେ ମନ।
ଆମ୍ଭେ ମାନବଗଣ ଇନ୍ଦ୍ରିୟ ଶରୀରକୁ ଗୁରୁ କରି ବ୍ରହ୍ମ କିପରି ପାଇପାରିବା? ଇନ୍ଦ୍ରିୟ ଶରୀରର ଗୁରୁ ତ ମନ ଅଟେ। ଇନ୍ଦ୍ରିୟ ଶରୀରର ଗୁରୁ ମନ ହୁଏତ ମନକୁ ଗୁରୁ କଲେ, ମନକୁ ଭଲ ମାନ ସମ୍ମାନ କଲେ ଭଗବାନ ମିଳିପାରେ। ଲକ୍ଷ୍ମୀ ଭାବିଲେ, ଇନ୍ଦ୍ରିୟ ଶରୀରର ଗୁରୁ ମନ, ମନର ଗୁରୁ ବୁଦ୍ଧି, ବୁଦ୍ଧିର ଗୁରୁ ଚୈତନ୍ୟ, ଚୈତନ୍ୟର ଗୁରୁ ଜୀବ, ଜୀବର ଗୁରୁ ପରମ, ପରମର ଗୁରୁ ବ୍ରହ୍ମ। ସମସ୍ତେ ଜାଣିଛନ୍ତି, ଜାଣି ମଧ୍ୟ ଇନ୍ଦ୍ରିୟ ସଂଯୋଗ ଦେହକୁ ଗୁରୁ କରି ମାନୁଛନ୍ତି। ମୁଁ ଗୁରୁ କରିବି ନାହିଁ। ସମସ୍ତଙ୍କର ଯିଏ ଗୁରୁଙ୍କର ଗୁରୁ ବ୍ରହ୍ମ। ସମସ୍ତେ କହନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। ବ୍ରହ୍ମଙ୍କର ଗୁରୁ ନାହିଁ, ସେ ସମସ୍ତଙ୍କର ଗୁରୁ। ତାଙ୍କୁ ପାଇବି କିପରି? ଚିନ୍ତା କଲେ ଲକ୍ଷ୍ମୀ। ସେ ବ୍ରହ୍ମ ପାଦରେ ସଦା ଭଜି କୋରେ କର୍ମ, ସତ୍ୟନିଷ୍ଠ ଚିତ୍ତ ଜ୍ଞାନ ଆନନ୍ଦ ମନ। ମନେ ମନେ ଅଭୀଷ୍ଟ ଯେ କରେ ଭଗବାନ, ତାଙ୍କୁ ହିଁ ବନମାଳା ଦେଲେ ମନେ ପୂର୍ଣ୍ଣ। ଲକ୍ଷ୍ମୀ ନିଜର ଆତ୍ମଜ୍ଞାନ ଦ୍ୱାରା ବ୍ରହ୍ମ ପ୍ରାପ୍ତ କରିପାରିଲେ। ଯାହାର ଶରୀରର ଜୀବ ମଲା ପରି ସଂସାର ଦୃଶ୍ୟ ଓ କର୍ମକୁ ପାଳନ କରେ, ତାହାକୁ ହିଁ ଭଗବାନ ଉଦ୍ଧାର କରିଥାନ୍ତି। ଯେଉଁମାନଙ୍କର ଜୀବ ସଂସାର ଧର୍ମ କର୍ମକୁ ଜାଗ୍ରତରେ କର୍ମ କରୁଥାଏ, ସେମାନଙ୍କୁ ଭଗବାନ ରକ୍ଷା କରିପାରନ୍ତି ନାହିଁ। ଜୀବିତକୁ ରକ୍ଷା କରି କେବେ ତ ହୁଏ ନା, ଜ୍ଞାନୀଙ୍କର ଜୀବ ଆତ୍ମା ଜ୍ଞାନେ ସ୍ୱଚ୍ଛ ସିନା। ଜ୍ଞାନୀଙ୍କର ଶରୀର ଏ ଭଗବାନଙ୍କର ଅଧିକାର ନୁହେଁ। ଦୁର୍ବଳକୁ ଭଗବାନ ସାହା ହୋଇଥାନ୍ତି। ଆତ୍ମଜ୍ଞାନ ପାଇଥିବା ମାନବ ଭଗବାନଙ୍କୁ ଦେଖିବାକୁ ଚାହୁଁଥାନ୍ତି। ଜ୍ଞାନରେ ବୁଦ୍ଧିରେ ଭଗବାନ ପାଇବା ଚେଷ୍ଟା ନ କରିବା ଯୋଗୁଁ କଂସ ପରି ଦଶା ଭୋଗିଥାନ୍ତି। ସିଧାସଳଖ ନିଜ ବୁଦ୍ଧିରେ ଭଗବାନ ପାଇପାରନ୍ତି ନାହିଁ, ଆକାଶକୁ ଗମେଇ ପାରନ୍ତି ନାହିଁ। ଏଣୁ ଆକାଶର ସୁପୁତ୍ର ସୂର୍ଯ୍ୟଙ୍କୁ ଦେଖି, ସୂର୍ଯ୍ୟଙ୍କୁ ନମସ୍କାର କରି, ସୂର୍ଯ୍ୟ ବଳରେ, ସୂର୍ଯ୍ୟର ନିୟମରେ ମାନବ ଚାଲିଥାଏ। ପ୍ରଥମରୁ ଜଗତ ବ୍ରହ୍ମ ନିରାକାର ନିର୍ମଳ ଥିଲା, ତେଣୁ କେହି ବ୍ରହ୍ମକୁ ଦେଖିପାରନ୍ତି ନାହିଁ, ନିର୍ମଳ ବ୍ରହ୍ମଙ୍କୁ ପ୍ରାପ୍ତି କରିପାରନ୍ତି ନାହିଁ। ବ୍ରହ୍ମପୁତ୍ର ରାମକୃଷ୍ଣଙ୍କ ବଳରେ ରାମକୃଷ୍ଣଙ୍କୁ ଦେଖି ମାନବ ବ୍ରହ୍ମଙ୍କୁ ଜାଣିପାରନ୍ତି, ବ୍ରହ୍ମଙ୍କୁ ପାଇପାରନ୍ତି। ସୂର୍ଯ୍ୟର ବଳେ ଆକାଶ ଯେଣୁ ଦେଖାଯାଏ, ରାମକୃଷ୍ଣ ବଳେ ନର ନିରାକାର।